ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଅଲଣାହାଟ ହାଇସ୍କୁଲରେ ଶିକ୍ଷାଗୁରୁ ଦିବଂଗତ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ଶତ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ଆଲୁମିନି ଆସୋସିଏସନର ସଭାପତି ପ୍ରକାଶ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଲୋଚନା ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ପରେ ଆଲୁମିନି ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିଲା।
ବୈକୁଣ୍ଠନାଥ ଆଚାର୍ଯ୍ୟ ମହୋଦୟଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍କୁଲର ଆଲୁମିନି ତରଫରୁ ଆଜି ଆୟୋଜନ କରାଯାଇଛି ଇଏ କାର୍ଯ୍ୟକ୍ରମ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ, କାରଣ ଇଏ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ଇଏ ଅଞ୍ଚଳରେ, ଇଏ ଅଞ୍ଚଳ ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ, ବିଭିନ୍ନ ସମୟରେ ଇଏ ଅଞ୍ଚଳ ପ୍ରଭାବିତ ହେଉଥିଲା ଏବଂ ଜମିଦାର ଶାସନରେ ମଧ୍ୟ ଏ ଅଞ୍ଚଳ ପ୍ରଭାବିତ ହେଉଥିଲା। ସେତେବେଳେ ସେ ଚିନ୍ତା କରିଥିଲେ ଏକମାତ୍ର ମାଧ୍ୟମ ଯେ ଶିକ୍ଷାକୁ ଏଠି ଶିକ୍ଷାର ବିକାଶ କରି ଏ ଅଞ୍ଚଳକୁ ବିକାଶ କରିହେବ। ତ ସେଥିପାଇଁ ସେ ଅଞ୍ଚଳ ବୁଲି ବୁଲି ଇଏ ସ୍କୁଲକୁ ସେତେବେଳେ ଗଢ଼ି ତୋଳିଥିଲେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା ଆମେ ସମସ୍ତେ ଜାଣିଛେ। ଅନୁବାଦ ପୁସ୍ତକ ହଉ, ବ୍ୟାକରଣ ପୁସ୍ତକ ହଉ ଇଂରାଜୀର, ଆକୁ ଯଦି ସାରା ଓଡ଼ିଶାରେ ସେ ପୁସ୍ତକ ଆଜି ସମସ୍ତଙ୍କ ଘରେ ଘରେ ସେ ପୁସ୍ତକ ଆଜି ଅଛି, ଇଏ ତାଙ୍କରି ଲିଖିତ ପୁସ୍ତକ। ଏବଂ ସେ ଏଇ ସ୍କୁଲରୁ କେତେ, ଏ ସ୍କୁଲରେ କେତେ ମହାନବୀ ମଣିଷ ତିଆରି କରିଛନ୍ତି, ଏ ସ୍କୁଲ ଏକ ମହାଦ୍ରୁମରେ ପରିଣତ କରିଛନ୍ତି।
ଏ ଅନୁଷ୍ଠାନ ହେଉଛି ଖାଲି ଏକ ବିଦ୍ୟା ନିକେତନ ନୁହେଁ, ଏ ହେଉଛି ଗୋଟେ ମଣିଷ ତିଆରି କାରଖାନା। ମୋତେ ଆଜି ସବୁଠୁ ଗର୍ବ ଲାଗୁଛି ଏଇଥିପାଇଁ ଯେ ଅନୁଷ୍ଠାନର ଯିଏ ସର୍ବକର୍ତ୍ତା ଥିଲେ, ସାରା ଓଡ଼ିଶା ଶିକ୍ଷା ଜଗତରେ ଜଣେ ଧ୍ରୁବ ତାରା ଥିଲେ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଆଚାର୍ଯ୍ୟ, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ତେଣୁ ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଏ ଯେଉଁ ସଭାର ଆୟୋଜନ କରାଯାଇଛି, ଶତବାର୍ଷିକ ସଭାର, ମୁଁ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନ ସାରା ଓଡ଼ିଶାରେ, ସମଗ୍ର ଦେଶରେ ଯେଉଁ ଗର୍ବ ଆଉ ଗୌରବ ଆଣିଛି, ତାର ଅତୁଟ ରହୁ।
ଏ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନ ଯାହାଙ୍କ ନାଁରେ ନାମିତ, ଆଜି ସ୍ୱର୍ଗତ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର 100ତମ ଜନ୍ମ ଶତବାର୍ଷିକ। ଏହି ଅବସରରେ ଏଇ ସ୍କୁଲର ଆଲୁମିନିଜ ମାନେ ଏଇ ଆନୁଆଲ ଫଙ୍କସନଟି ଅନୁଷ୍ଠିତ କରିଛନ୍ତି ଏବଂ ଏଥିରେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯିଏକି ଆଲୁମିନି ଏଇ ସ୍କୁଲର, ସିଏ ଆସିଛନ୍ତି ଏବଂ ବହୁ ଆଲୁମିନି ଏଠି ଅଛନ୍ତି। ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବାହାରେ ବହୁ ଜାଗାରେ ସୁନାମ ଅର୍ଜନ କରିଛନ୍ତି ଏବଂ ଯାହାଙ୍କ ନାଁରେ ଆମର ଏଇ ସ୍କୁଲଟି ନାମିତ ହୋଇଛି, ସେ ସମୟରେ ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ଟପର ହେଉଥିଲେ। ଯେ ସେ ଚାହିଁଥାନ୍ତେ ବି ଅନ୍ୟ କ୍ଷେତ୍ରକୁ ବାଛି ନେଇଥାନ୍ତେ, କିନ୍ତୁ ଓଡ଼ିଶାର ଦେଶର ଭବିଷ୍ୟତ ତିଆରି କରିବା ପାଇଁ ସେ ଶିକ୍ଷକତାକୁ ଗ୍ରହଣ କଲେ। ଏହା ଏକ ଅଦମ୍ୟ ଉଦାହରଣ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।